ବିଧାୟକଙ୍କ ଜନସମ୍ପର୍କ ଓ ସମୀକ୍ଷା କଲେ ଉନ୍ନୟନ କାର୍ଯ୍ୟ। ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଧାୟିକା ପଞ୍ଚାୟତକୁ ପଞ୍ଚାୟତ ବୁଲି ଉନ୍ନୟନ କାର୍ଯ୍ୟ ସମୀକ୍ଷା କରୁଛନ୍ତି। ଆଜି ବିଧାୟିକାଙ୍କ ଉଦ୍ୟମରେ ହେଉଥିବା ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ 2 ନମ୍ବର ଜୋନ୍ର ସମସ୍ତ ପଞ୍ଚାୟତ ତଥା ନୂଆ ବଗ୍ର 4 ଲକ୍ଷ ଟଙ୍କାର କମ୍ୟୁନିଟି ସେଣ୍ଟର, ବାଘଧରିଆର 4 ଲକ୍ଷ ଟଙ୍କାର ବ୍ରାହ୍ମଣୀ ଦେବୀ ମନ୍ଦିର, ଦୁଦୁରକୋଟ 4 ଲକ୍ଷ ଟଙ୍କାର ପ୍ରସନ୍ନ ମଣିମଠ, ନନ୍ଦପୁରର 4 ଲକ୍ଷ ଟଙ୍କାର ଶିବ ମନ୍ଦିର କମ୍ୟୁନିଟି ସେଣ୍ଟର, କୁର୍ମିଠାର 4 ଲକ୍ଷ ଟଙ୍କାର ଅନ୍ଧାରୀ ମନ୍ଦିର, କଡରା ଗ୍ରାମର 4 ଲକ୍ଷ ଟଙ୍କାର ହରିହର ମଠ, ଆମ୍ବିଠି ଗ୍ରାମର 4 ଲକ୍ଷ ଟଙ୍କାର ବନଦୁର୍ଗା ମନ୍ଦିର, କଂସରା ପିଞ୍ଛଗିରି ମନ୍ଦିରରେ 4 ଲକ୍ଷ ଟଙ୍କା, ଧୋବଣୀ ନନ୍ଦର ଶନି ମନ୍ଦିର ଉନ୍ନତିକରଣ ପାଇଁ 2 ଲକ୍ଷ, କନ୍ତାମିଲା ଗ୍ରାମର 4 ଲକ୍ଷ ଟଙ୍କା ଶିବ ମନ୍ଦିର ଉନ୍ନତିକରଣ, ବରଡାପାଳ ଗ୍ରାମର 4 ଲକ୍ଷ ଟଙ୍କାର ଶିବ ମନ୍ଦିର, ବାଉଁଶ ପୋଖରୀ ପଞ୍ଚାୟତ ନୂଆକୁଟ ଗ୍ରାମର 4 ଲକ୍ଷ ଟଙ୍କାର ଶିବ ମନ୍ଦିର ଉନ୍ନତିକରଣ ନିମନ୍ତେ ଆସିଥିବା ସରକାରୀ ଅନୁଦାନକୁ କିଭଳି ଭାବରେ ଗ୍ରାମ୍ୟ କମିଟି ଓ ମନ୍ଦିର କମିଟି ଦ୍ୱାରା ପରିଚାଳନା କରାଯାଇ ସୁରୁଖୁରୁରେ କାର୍ଯ୍ୟ କରାଯାଇପାରିବ, ବିଭିନ୍ନ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ 2 ନମ୍ବର ଜୋନ୍ର ଛଅଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଜନସାଧାରଣଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ଉକ୍ତ ପ୍ରକଳ୍ପଗୁଡ଼ିକ କିପରି ସୁରୁଖୁରୁରେ ହୋଇପାରିବ ସମସ୍ତ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହିନ୍ଦୋଳ ବ୍ଲକର ସହକାରୀ ଯନ୍ତ୍ରୀ ବିପିନ ଦାସ, ଏସ୍ ମାଦେଲି, ସମୀର ରଥ ଏବଂ ପଞ୍ଚାୟତ ଦାୟିତ୍ୱରେ ଥିବା ସମସ୍ତ କନିଷ୍ଠ ଯନ୍ତ୍ରୀ, ଗ୍ରାମ ରୋଜଗାର ସେବକ ଉପସ୍ଥିତ ଥିବାବେଳେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ସୁମନ୍ତ ଦେହୁରୀ, ବ୍ଲକ ଉପାଧ୍ୟକ୍ଷ ବରୁଣ ସର, ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି କେଶବ ପ୍ରଧାନ, ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସମ୍ପାଦକ ପ୍ରଦ୍ୟୁମ୍ନ ବେହେରା, ଜିଲ୍ଲା ସମ୍ପାଦକ ତପନ ପରିଡ଼ା, ବାବୁ ଭଞ୍ଜ, ପ୍ରେମାନନ୍ଦ ପଟ୍ଟନାୟକ, ସନାତନ ସାହୁ, ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ହିନ୍ଦୋଳ ବିଧାୟିକାଙ୍କର ଦୈନନ୍ଦିନ ଭଳି ଜାରି ରହିଥିବା ଜନହିତକର କାର୍ଯ୍ୟ ଓ ଜନସେବା ପାଇଁ ହିନ୍ଦୋଳ ଜନସାଧାରଣ ଅତ୍ୟନ୍ତ ଖୁସି ରହିଥିବାର ପରିଲକ୍ଷିତ ହୋଇଥିଲା ଏବଂ ହିନ୍ଦୋଳର ଏହି ଜନପ୍ରିୟ ଜନନେତ୍ରୀଙ୍କ ଜନପ୍ରିୟତା ପାଇଁ ଦିନକୁ ଦିନ ସୀମାରାଣୀ ନାୟକଙ୍କ ପାଇଁ ଆହୁରି ଅଧିକରୁ ଅଧିକ ଜନସମର୍ଥନ ବୃଦ୍ଧି ପାଉଥିବା ବେଳେ ହିନ୍ଦୋଳ ଭୋଟର ଆଗାମୀ ଦିନରେ ସୀମାରାଣୀ ନାୟକଙ୍କୁ ବିପୁଳ ବ୍ୟବଧାନରେ ଜୟଯୁକ୍ତ କରାଇବାକୁ ସ୍ଥିର ନିଶ୍ଚିନ୍ତ କରିଥିବାରୁ ଜନସାଧାରଣଙ୍କ ଆଲୋଚନାରୁ ସ୍ପଷ୍ଟ ଜଣାପଡ଼ି ସାରିଲାଣି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।